ଏଇ ଶାନ୍ତିକୁଞ୍ଜ ଆଉ ବିଶ୍ୱବିଦ୍ୟାଳୟ ଭିତରେ ପ୍ରାୟ 15-20 ଜଣ ଲୋକ ଅଛନ୍ତି, ଯେଉଁମାନେ କି ସନ୍ତାନ କରିନାହାନ୍ତି। ଏହାର କାରଣ ତ ଆମେ ଜାଣିନେ, କିନ୍ତୁ ସେମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ କି ବିବାହ ପରଦିନ ଯାଇକି ଫ୍ୟାମିଲି ପ୍ଲାନିଂ ଅପରେସନ୍ କରେଇ ଦେଇକି ଚାଲି ଆସିଲେ ନିଜେ ତାଙ୍କ ପତ୍ନୀକୁ ନ କହିକି। ତ ତାର କାରଣ ହେଉଛି କ'ଣ ନା, ପରମ ପୂଜ୍ୟ ଗୁରୁଦେବ ତାଙ୍କୁ ହିଣ୍ଟସ୍ ଦେଇଥିଲେ ଯେ ସନ୍ତାନ ତୋ ପାଇଁ ହାନିକାରକ, ସନ୍ତାନ ହେଲେ ତୋ ଆଖିରୁ ଲୁହ ଶୁଖିବ ନାହିଁ। ତ ଏଇଭଳି ଭାବରେ ପରମ ପୂଜ୍ୟ ଗୁରୁଦେବ ହିଣ୍ଟସ୍ ଦେଇ ଦେଉଥିଲେ କାହାକୁ କାହାକୁ। ତେଣୁ ଆମେମାନେ ସମସ୍ତେ ନିଜ ନିଜର କର୍ମଫଳ ଭୋଗ କରୁଛେ, କଷ୍ଟ ଭୋଗ କରୁଛେ। ଯଦି କମ୍ପ୍ଲେନ୍ ଅଛି ଗୁରୁଜୀଙ୍କ ପ୍ରତି, ତାକୁ ପୁରା ପରିତ୍ୟାଗ ଆମେ କରିଦେବା ଦରକାର। ଗୋଟେ ପରିବାର ଥିଲେ, ଯେଉଁମାନେ କି ଗୋଟିଏ ଝିଅ ଯେଉଁ ଥିଲା, ତ ଗୋଟିଏ ଝିଅ ପରେ ତା ସ୍ତ୍ରୀ ଲୋକଟି ପୁଅ ଚାହୁଁଥିଲା। ତ ପୁଅ ହେବା ପାଇଁ ଗୁରୁଜୀ ମନା କଲେ, କହିଲେ, ବେଟା, ତୁ ଦୁଃଖ ମାଗୁଛୁ, ଦୁଃଖ ମୁଁ ଦେବାକୁ ଚାହୁଁନାହିଁ। ତ ସେ କହିଲେ, ନାଇଁ, ମୋର ସନ୍ତାନ ଦରକାର, ପୁଅଟେ ମୋର ଯାହା ହେଲେ ବି ଦରକାର, ପୁଅଟେ ହେଲେ ହିଁ ମୁଁ ସୁଖୀ ହେବି। ତ ପୁଅଟି ଜନ୍ମ ହେଲା। ପୁଅଟି ମେଣ୍ଟାଲି ରିଟାର୍ଡ଼, ଶରୀର ଠିକ୍, ଦେହ ମାନେ ସୁନ୍ଦର, କିନ୍ତୁ ମେଣ୍ଟାଲି ତାର ମାନେ ପୁରା ମାନେ ପାଗଳ। ତ ତାକୁ ସେ ସବୁଦିନ ସକାଳେ ଟାବଲେଟ୍, ପ୍ରଥମେ ସେ ଉଠିବା ମାତ୍ରେ ତାକୁ ଟାବଲେଟ୍ ଖୁଆନ୍ତି, ଶୋଇବା ପୂର୍ବରୁ ଗୋଟେ ଟାବଲେଟ୍ ଖୁଆନ୍ତି। ଆଉ ସେ ପୁଅଟା ସବୁବେଳେ ଘର ଭିତରେ ହିଁ ରହିଥାଏ, ତାକୁ କେହି ଦେଖିନାହାନ୍ତି, କେହି ଜାଣନ୍ତିନି ବି ତାଙ୍କର ଆଉ ଗୋଟେ ପୁଅଟେ ଅଛି। ତ ଏଇଭଳି ଭାବରେ ପରମ ପୂଜ୍ୟ ଗୁରୁଦେବଙ୍କ ପାଖରେ ବା ଗୁରୁ ଈଶ୍ୱରଙ୍କ ପାଖରେ କିଛି ମାଗିବା ଆବଶ୍ୟକ ନାହିଁ। ଯାହା ଦେବେ ଖୁସି ଖୁସି ତାକୁ ଆମେ ସ୍ୱୀକାର କରିନେବା ଉଚିତ। ଏଇଭଳି ବହୁତ ଏକ୍ଜାମ୍ପଲ୍ ଅଛି। ଏଇଟା କହିଲେ ସମ୍ମାନ ହାନି ହେବ, ତେଣୁ ତାଙ୍କ ନାଁ ଗାଁ କିଛି କୁହା ହେଉନି। କିନ୍ତୁ ବହୁତ ଏକ୍ଜାମ୍ପଲ୍ ଏଇ ଭିତରେ ମଧ୍ୟ ରହିଛି, ଯେଉଁମାନେ କି ଗୁରୁଦେବଙ୍କ କଥାକୁ କାଟିକି ତାଙ୍କୁ କିଛି କିଛି ମାଗିଛନ୍ତି। ତେଣୁ ଆମେ ଏମାନଙ୍କଠୁ କିଛି କିଛି ଶିକ୍ଷା ପାଇବା ଉଚିତ।